ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏବେ ସମୟ ହେଇଗଲାଣି ପ୍ରାୟତଃ 10:30 ପାଖାପାଖି। ଘରୁ ଆସିଲା ପରେ ଆଉ ନନଭେଜ୍ ଜମା ଖିଆ ହେଇନଥିଲା। ସଣ୍ଡେରେ ଯାହା ଆମେ ଘରୁ ଚିକେନ୍ ଖାଇକି ଆସିଥିଲୁ, ଆଉ ତାପରେ ଆଉ ନନଭେଜ୍ କିଛି ହେଇନଥିଲା। ତାପରେ ସୋମବାର, ମଙ୍ଗଳବାର ଗଲା। ତାପରେ ଆମର ବୁଧବାର ପଡ଼ିଥିଲା କୁଆଁର ପୂନେଇ, ତ ସେଥିପାଇଁ କିଛି ଆଇଁଷ ଫାଇଁଷ ହେଇନଥିଲା। ତାପରେ ତ ସଂକ୍ରାନ୍ତି ଗଲା, ଗୁରୁବାର ଗଲା, ତ ଆଜି ହେଉଛି ଫ୍ରାଇଡ଼େ। ଆଜି ଆମର ମାଛ, ମାନେ ଭେରାଇଟି ଟାଇପ୍ର ମାଛ ଆମର ଆସିଛି ଆଜି। ମୋ ହଜବେଣ୍ଡ ଯାଇଥିଲେ ମାର୍କେଟରୁ ମିଢ଼ ମାଛ ନେଇକି ଆସିଥିଲେ, ଦେଶୀ ମାଛ ଯାଇକି ମାର୍କେଟରୁ ନେଇକି ଆସିଥିଲେ। ସିଏ ଆସି ଘରେ ପହଞ୍ଚିଲେ, ମୁଁ ସଫାସୁତୁରା କରିକି ସବୁ ରଖିଦେଇ ସାରିଲି ଫ୍ରିଜ୍ ଭିତରେ। ତାପରେ ଘରୁ ଫୋନ୍ ଆସିଲା ବୋଉର କି ମୁଁ ମାଛ ଗାଁକୁ ଆସିଥିଲା, ତ ସେ କିଣିଛି ଚିଙ୍ଗୁଡ଼ି ମାଛ ଆଉ ପାଣିଆଖିଆ ମାଛ। ଚାଲନ୍ତୁ ଦେଖୁଛି ଆଜି ମୋର କ'ଣ କ'ଣ ମାଛ ଆସିଛି। ଆଉ ଏପଟେ ମୋର ଭାତ ବସେଇ ଦେଇଛି, ମୁଁ କରେଇଟା ବି ତତେଇକି ରଖିଛି। ଦେଖୁଛି ଆପଣଙ୍କୁ, ଆମର ଆଜି କେତେ ଭେରାଇଟିର ମାଛଟା ଆସିଛି। ଇଏ ଗୋଟେ ମାଛ, ଦେଶୀ ମାଛ। ହଜବେଣ୍ଡ ପ୍ରାୟ 2 କିଲୋ ଖଣ୍ଡେ ମାଛ ନେଇ ଆସିଥିଲେ, କହୁଥିଲେ 2 କେଜି ମାଛ ନେଇ ଆସିଛନ୍ତି ସେ, କାହିଁକିନା ଯେହେତୁ ଖିଆ ହେଇନି ବହୁତ ଦିନ ହେଲା, ଦେଖିଛନ୍ତି ଗୋଟେ ବଡ଼ ମାଛ, ତାକୁ ନେଇକି ପଳେଇ ଆସିଛନ୍ତି, ସିଏ ଆଣିଛନ୍ତି। ତାପରେ ମୋ ବୋଉ ଦେଖନ୍ତୁ ଗାଁରୁ କ'ଣ କ'ଣ ମୋତେ କିଣିକି ଦେଇଛି। ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଆମର, ତାପରେ ସଫାସୁତୁରା କରିକି ବାଗେଇକି ରଖିଛି। ଏଇଟା ହେଉଛି ଆମର ଚିଙ୍ଗୁଡ଼ି ମାଛ। ଦେଖନ୍ତୁ ତା ସାଇଜ୍ ଗୁଡ଼ା ଦେଖୁଛି। ଟିକେ ଲାଇଟ୍ ଭଲ ହେଉନି ବୋଲି ଦେଖାଉନି। ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି ମାଛର ସାଇଜ୍ଟା ଆମର। ଏଇଟା ହେଉଛି ଚିଙ୍ଗୁଡ଼ି ମାଛ। ଆଉ ଏପଟେ ଆମର ଅଛି ଦେଖନ୍ତୁ, ଏଇଟା ପାଣିଆଖିଆ ମାଛ। ଇଏ ବି ଗୋଟେ କଂସାର କଂସେ, ସେଟା ଗୋଟେ ଏତେ ବଡ଼ ମାଛ, ଚିଙ୍ଗୁଡ଼ି ମାଛ। କାହାକୁ କ'ଣ ଖିଆ ହେବା କିଛି ଡିସାଇଡ଼୍ କରିପାରୁନି ମୁଁ କ'ଣ କରିବି। ଏଠି ଆମର ଦେଖନ୍ତୁ କରି ଫରି ମୁଁ ରେଡ଼ି କରି ରଖିଛି। ଖାଲି ଅଳ୍ପ ଅଳ୍ପ କିଛି ମାଛ ଭାଜିବି, ଯାହା ଖିଆ ହେବ, ଆଉ ସବୁ ରଖା ହେବ ଫ୍ରିଜ୍ରେ ଷ୍ଟୋର୍ କରିକି, କାହିଁକିନା ଏତେ ଗୁଡ଼ା ମାଛ କ'ଣ ଆମେ ଖାଇପାରିବୁ? କେହି ଖାଇପାରିବେନି। ସେଥିପାଇଁ ତାକୁ ସବୁ ରଖିଦେବି। ଏଠି ମୁଁ ଆଳୁ ଫାଳୁ ସବୁ କାଟିକି ରଖିଛି। ଆମର ଏଠି ପିଆଜ ଟମାଟୋ ବି କାଟିକି ରଖିଛି। ଆଉ ମସଲା ତ ଏମିତି ମୁଁ ବାଟିକି ରଖିଥାଏ, ସବୁବେଳେ ଫ୍ରିଜ୍ରେ ରଖିଥାଏ। ସବୁବେଳେ ମସଲା ବାଟିନି, ଥରେ ବାଟିଦିଏ 3-4 ଦିନ ପାଇଁ। ତ ମସଲା ବଟା ହେଇକି ଅଛି। ଏପଟେ ମୋର ଭାତ ବି ବସେଇଛି। ତ ଚାଲନ୍ତୁ ଆଜି ବ୍ଲଗ୍ ଟିକେ ଏଠୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ମୁଣ୍ଡ ଗୁଡ଼ା ସବୁ ପକେଇଦେବା, କାହିଁକିନା ମୁଣ୍ଡଟା ପକେଇଦେଲେ ଫାଷ୍ଟ ତେଲ ବି ଭଲକି ତାପରେ ତାତିଯିବ। ପିସ୍ ଗୁଡ଼ା ଟିକେ ମାଲୋ ଉଠୁଛି ପୁରା ଠା ଠା ହେଇକି, ନହେଲେ ପିସ୍ ଗୁଡ଼ା ଲାଗିଗଲେ ଭାଙ୍ଗିଯିବ। ସେ ମୁଣ୍ଡକୁ ସବୁ ମୁଁ ଯେତେବେଳେ ମାଛ ଭାଜେ ଆଗେ ସବୁ ମୁଣ୍ଡକୁ ପକେଇଦିଏ। ଆମ ମହାରାଣୀ ଏଠି ଠିଆ ହେଇଛନ୍ତି। କ'ଣ କ'ଣ ଚାଲିଛି? ଖାଲି ତ ନୁଙ୍ଗୁରା କାରବାର। ମୁଁ ଭାଜି ଭୁଜାଇ ସବୁ ରେଡ଼ି କରିଦେଲି। ଆଳୁଟା ବି ଭାଜିଦେଲି। ଏପଟର ଖାଲି ପାଣିଆଖିଆ ମାଛ ଗୁଡ଼ା ଅଛି। ଏପଟରେ ପାଣିଆଖିଆ ମାଛ, ଏପଟରେ 3 ପିସ୍ ଭଜା ହେଇଛି ମୋ ଝିଅର ଶିଳା ମାଛ, କାହିଁକିନା ସେଥିରେ କଣ୍ଟା ନଥାଏ, ସେଇଟାକୁ ହିଁ ସେ ଖାଇବେ। ଏ ମାଛ ସବୁ ଖାଇପାରିବନି। ଆଉ ଏଇଠି ମୁଣ୍ଡ ଲାଞ୍ଜ ଦେଶୀ ମାଛର, ଏଇଟା ଖାଲି ଶିଳା ମାଛର ମୁଣ୍ଡଟା, ଆଉ ଏଇ ଦେଶୀ ମାଛର ମୁଣ୍ଡ ଲାଞ୍ଜ ଟିକେ ଅଛି, ତ ଟିକେ ଘାଣ୍ଟ କରିଦେବି, ମୁଢ଼ି ଘାଣ୍ଟ ଟିକେ ହେବ। ହଜବେଣ୍ଡଙ୍କର ଭାରି ପସନ୍ଦ ସେ ମୁଢ଼ି ଘାଣ୍ଟଟା, ସେଥିପାଇଁ ଏଗୁଡ଼ା ସବୁ ଭାଜି ଭୁଜାଇ ରେଡ଼ି କରିଦେଲି। ଏଇଠି ଚିଙ୍ଗୁଡ଼ି ବି ହଳଦୀ ଲୁଣ ଗୋଳେଇକି ଟିକେ ରଖିଦେଇଛି। ଏ ଭଜା ହେବ, ଏଇଟା ଭଜା ଷ୍ଟାର୍ଟ ହେବ। ପରେ ମୋର ପୁରା ତେଲ ସବୁ ପୋଡ଼ିକି କଳା ଟିକେ ହେଇଗଲା, କାହିଁକିନା ଏତେ ଗୁଡ଼ା ମାଛ ଯେହେତୁ ଭଜା ହେଲା, ତ ଏଇ ତେଲରେ ଭାଜିଦେଲି ଖାଲି ଚିଙ୍ଗୁଡ଼ିକୁ। ଭାଜିଲା ପରେ ଝୋଳଟା ଅଲଗା ତେଲରେ ହେବ। ବଞ୍ଚିଲେ ବି ଯଦି ତେଲ ଏଥିରେ ବଳିଯାଏ ବି ମୁଁ ତାକୁ ବାହାର କରିଦେବି, କରିଦେଇକି ତାପରେ ଅଲଗା ତେଲରେ କରିବି। ଚିଙ୍ଗୁଡ଼ି ମୋର ଟିକେ ଫ୍ରାଏ ହେଇଯାଉ। ଚିଙ୍ଗୁଡ଼ି ଗୁଡ଼ା କେମିତି ଦେଖାଉଛି। ଚିଙ୍ଗୁଡ଼ିଟା ହେଇଯିବ ଏବେ ସାଙ୍ଗେ ସାଙ୍ଗେ। ଚିଙ୍ଗୁଡ଼ି ତ ବହୁତ କମ୍ ସମୟ ଲାଗେ। ସବୁ ଭାଜି ଭୁଜିକି ଥୋଇଦେଲି, ଖାଲି ତରକାରୀ କରିବି। ଆଉ ବାହାରକୁ ପଳେଇ ଆସିଲି ଏବେ, ବର୍ଷା ଟିକେ ଟିକେ ଉଠେଇଲାଣି। ଦେଖନ୍ତୁ ବର୍ଷା ଟିକେ ଟିକେ ଉଠେଇଛି। କପଡ଼ା ସବୁ ବାହାରେ ପଡ଼ିଛି, ନେଇ ଆସିବା। କପଡ଼ା ମେଞ୍ଚେ ପଡ଼ିଛି, ତାକୁ ସଫା କରିଥିଲି, ସବୁ ନେଇ ଆସିବା। ମୋର ଚିଙ୍ଗୁଡ଼ି ଝୋଳଟା ପୁରା ରେଡ଼ି ହେଇଗଲା। ଏପଟକୁ ଟିକେ ଲାଇଟ୍ ପଡ଼ୁନି ବୋଲି ଅନ୍ଧାରିଆ ଅନ୍ଧାରିଆ ଦେଖାଉଛି। ଏପଟେ ଟିକେ କ୍ୟାମେରାଟା ବୁଲେଇଲେ ଭଲ ଦେଖାଉଛି। ଭଲ ଲାଲ ଲାଲ ଝୋଳ ପୁରା ରେଡ଼ି। ମୁଁ ଏବେ ପୁରା କମ୍ ତେଲ ମସଲାରେ ବହୁତ ଦିନ ହେଲାଣି ଆମେ ମାନେ ଖାଉଥିଲୁ, ଆଜି ଟିକେ ବହୁତ ଅଧିକା ହେଇଯାଇଛି। ତ ମୁଁ ନନଭେଜ୍ ଖିଆଟା ଟିକେ ଆମେ କଣ୍ଟ୍ରୋଲ କରିଦେଇଛୁ, ଟିକେ କମେଇ ଦେଇଛୁ। ତ ଆଜି ଟିକେ ଚିଙ୍ଗୁଡ଼ି ଝୋଳରେ ଅଧିକା ଟିକେ ତେଲ ହେଇଯାଇଛି। ବାକି ରହିଲା ଆମର ଏଠି ପାଣିଖିଆ ମାଛ ଥୁଆ ହେଇଛି, ଏଗୁଡ଼ା ଖାଲି ଭଜା ଖିଆ ହେବ। ଯାହା ଖଣ୍ଡେ ଦୁଇ ଖଣ୍ଡ କିଏ ଖାଇବ ଖାଇବ, ନହେଲେ ହଜବେଣ୍ଡ ଯଦି ଖାଇବେ, ନହେଲେ ନାହିଁ ଆମର ରାତିକି ରଖିଦେବି। ଏକାଥରେ ଭାଜି ଦେଇଛି, ବାପା ପାଇଁ ବି ତରକାରୀ ପଠେଇବି। ତ ଏମିତି ସବୁ ଚାଲିଛି। ଆଉ ବାକି ରହିଲା ମୋର କାମ ସବୁ ସରିଗଲା। ଏବେ ଘର ସଫା ହେବ। ମୋ ଝିଅ ତ ଜାଣିଥିବେ ଆପଣମାନେ ଘର କେମିତି କରିଥାଏ। ତ ଘର ସଫା ହେବ, କପଡ଼ା ପତ୍ର ସବୁ ଉଠିକି ନେଇ ଆସିଲି, ତାକୁ ସବୁ ଚଉତି ଚଉତାକି ରଖିବା। ତାପରେ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ରେଡ଼ି। ସେ ତ ଚିଙ୍ଗୁଡ଼ି ଖାଏନି, ବହୁତ କମ୍ ଖାଏ, କେତେବେଳେ ଖାଏ କେତେବେଳେ ଖାଏନି। ସେଥିପାଇଁ ତା ପାଇଁ ଚିଙ୍ଗୁଡ଼ି ଆଣିନି। ଏଇଟା ହେଉଛି ମାଛ ଘାଣ୍ଟ ଯେଉଁ କରିଥିଲି, ଘାଣ୍ଟ ନୁହେଁ, ଏଇଟା ମୁଢ଼ି ଘାଣ୍ଟ ଯେଉଁ କୁହନ୍ତି, ଡାଲି ଫାଲି ପକେଇକି ଗୋଟେ ଘାଣ୍ଟଟା ହେଇଥିଲା। କିଛି ତ ଖାଇବିନି, ଆଉ କିଛି ଖାଇବିନି। ଆଉ ଏଠି ତାର ମାଛ ଭଜା, ଝୋଳ ବି ଖାଇବନି ସେ, ସେଥିପାଇଁ ଏଗୁଡ଼ା ସବୁ ନେଇକି ଆସିଛି। ଏଠି ବଦମାସି କରୁଛି, କହୁଛି ମୁଁ ମାଛ ଘାଣ୍ଟ ଖାଇବିନି। ତୁମେ ମାଛ ଡାଲି ପକେଇକି ହେଲେ ଖାଅ ନା ଖାଅନି? କାହିଁକି ଖାଇବନି? ଖାଲି ବଦମାସି କରିବ, କିଛି ଖିଆ ପିଆ ହବନି ନୁହଁ?
बिल्कुल यकीन नहीं हो रहा है।
ବଦମାସି।
आगे तो बोलिए।
ମୁଁ ଖାଲି ସିଝା ମାଛ ଖାଇବି। ଏଇଟା ସିଝା ମାଛ ନା ଭଜା ମାଛ?
ମୁଁ ଭଜା ମାଛ ଖାଇମି। ଆଉ ମୁଁ ତରକାରୀ ମାଛ ଖାଇମିନି।
ମୁଁ ତ ତରକାରୀ ମାଛ ଆଣିନି, ମୁଁ ତ ତମ ପାଇଁ ଭଜା ମାଛ ଆଣିଛି।
ନା, ମୁଁ ଖାଇମିନି।
ବହୁତ ପିଟିମି ଏବେ। ଘାଣ୍ଟ ନ ଖାଏ, ମାଛ ଭଜା ଖାଉନୁ କିଛି ଖାଇ। ଆଉ କ'ଣ କୁରକୁରେ, ଲେଜ୍, ଆଉ କ'ଣ ଖାଇବାକୁ?
उठिए, उठिए।
ସେଗୁଡ଼ା ସବୁ ଖିଆ ହବ। ଆଉ ନଟଙ୍କି ହେଇକି ଏଠି ଷ୍ଟାଇଲ୍ ମାରିକି ନାଚ ହବ।
दफा हो जाइए।
ନା, ମୁଁ
नौ नौ थैले बच्चे और प्रेग्नेंट बीवी का हवाला देकर आप मुझसे हवाला
ଏଇଟା ଖାଇଦିଅନି ଟିକେ ଦେଖିବା।
क्या ऐसा बिल्कुल नहीं है। घर में आपने 50 लाख रुपए ब्लैक मनी रखा।
ଏଟା କିଏ? ଏଇଟା କିଏ? ଏଟା କିଏ? ଏ ତୁ ଧନ, ଏ ଧନ, ତୁ କାହିଁ ଲିପଷ୍ଟିକ୍ ଲଗେଇଛୁ ଟିକେ କହିଦେଲୁ? ଲିପଷ୍ଟିକ୍ ଲଗେଇଛୁ, ଆଖିରେ କ'ଣ ଆଇଲାଇନର୍ ହେରିକା ଲଗେଇଛୁ, କ'ଣ ପାଇଁ ଲଗେଇଛୁ? କ'ଣ ପାଇଁ ଲଗେଇଛୁ?
ମୁଁ ସେଇନା ମୁଁ ଏଇନା ସଜେଇକି ଖେଳୁଥିଲି ମାନେ।
ଖେଳୁଥିଲୁ ବୋଲି? ମିଛ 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 ସବୁ ତ ମିଛ।
ଏଇନା
ଏଇନା ତୁ
ଭିଡ଼ିଓ କରିଥିଲି।
ରିଲ୍ସ କରିଥିଲୁ ନା? ମତେ କହୁଛୁ।
ଦେଖା ନା।
ମିଠା। ଦାନ୍ତ ଲାଗିଯାଉଛି।
ଖାଇଦେ।
ଫୁଟିଦେମା ଆଖିଟା। ବାଜିବ, ତୋ ଆଖିରେ ବାଜିବ, ମୋ ଆଖିରେ ବାଜିବ।